Reporters Today, Odisha's fastest growing web news channel.
ଦିନକୁ ଦିନ ଗ୍ରାମାଞ୍ଚଳରେ ନାଟକ କଳା ବିଲୁପ୍ତ ହେଉଥିବା ବେଳେ ବୋଲଗଡ଼ରେ ନବଗଠିତ ନାଟକ ଅନୁଷ୍ଠାନ ସୃଷ୍ଟି ପକ୍ଷରୁ ଏକ ନାଟକ ମଞ୍ଚସ୍ଥ ହୋଇଛି। ଦ୍ୱିତୀୟ ବାର୍ଷିକ ଅବସରରେ ଅନୁଷ୍ଠିତ ନାଟକ ଭୁଆ ମଞ୍ଚସ୍ଥ ହୋଇ ନାଟକ ଜଗତକୁ ଉତ୍ସାହିତ କରିଛି। ବୋଲଗଡ଼ ନନ୍ଦିଘୋଷ ଭବନଠାରେ ସୃଷ୍ଟିର ବାର୍ଷିକ ଉତ୍ସବ ଅବସରରେ ନାଟକ ମଞ୍ଚର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକ ପ୍ରତି ଲୋକଙ୍କ ମନରେ ଥିବା ଆଗ୍ରହକୁ ପ୍ରଶଂସା କରିବା ସହ ସମାଜକୁ ବାର୍ତ୍ତା ଦେବା ପାଇଁ ନାଟକ ଏବେ ମୁଖ୍ୟ ମାଧ୍ୟମ ବୋଲି କହିଛନ୍ତି। ଅନ୍ୟପଟେ କଳାକାର ତଥା ନାଟ୍ୟ ସଂସ୍ଥାର ସମସ୍ୟା ପ୍ରତି ସରକାର ଗୁରୁତ୍ୱ ଦେବା ଜରୁରୀ ବୋଲି ମଧ୍ୟ ଅଭିବ୍ୟକ୍ତ କରିଛନ୍ତି। ଅନୁଷ୍ଠାନର ସଭାପତି ସୁଧାଂଶୁ ପରିଡ଼ାଙ୍କ ସଭାପତିତ୍ୱରେ ବୋଲଗଡ଼ ଅଞ୍ଚଳର ବରିଷ୍ଠ କଳାକାର, ସଙ୍ଗୀତ ନାଟକ ମହାବିଦ୍ୟାଳୟର ପ୍ରାଧ୍ୟାପକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆନନ୍ଦିତ ଏବଂ ଉତ୍ସାହିତ ଯେ ବୋଲଗଡ଼ ପରି ଅଞ୍ଚଳରେ ନାଟକ ଦେଖିବା ପାଇଁ ଯେଉଁ ସଂଖ୍ୟାରେ ମା ମାଉସୀମାନେ ଏଠି ଉପସ୍ଥିତ ଅଛନ୍ତି, ଏ ଅଞ୍ଚଳର ଭଦ୍ରଲୋକମାନେ ଉପସ୍ଥିତ ଅଛନ୍ତି, ସୌଖିନ କଳାକାରମାନଙ୍କ ପାଇଁ ଇଏ ଗୋଟିଏ ଶୁଭ ସୂଚନା। ଏକ ପକ୍ଷରେ ଆମେ ବ୍ୟବସାୟିକ ଯାତ୍ରା ଆଉ ଚାଲିପାରିବନି ବୋଲି କହୁଥିବା ବେଳେ ସୌଖିନ କଳାକାରମାନଙ୍କ ଦ୍ୱାରା ଏଭଳି ଯେଉଁ ମଞ୍ଚ ଅଭିନୟ ପରିବେଷଣ କରାଯାଉଛି, ତାକୁ ଯେଉଁ ସମର୍ଥନ ଏବଂ ଯେଉଁ ପ୍ରକାର ସହଯୋଗ ମିଳୁଛି, ତା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କାରଣ।
ବୋଲଗଡ଼ର କଳା ଲୋପ ପାଉଯାଉଥିବା ବେଳେ ସେମାନେ ତାକୁ ଉଜ୍ଜୀବିତ କରି ରଖିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ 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 ଧନ୍ୟବାଦ ଦେଉଛି। ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଯେଉଁ ପ୍ରକାର ସହଯୋଗ ସେମାନେ କାମନା କରିବେ ଆମ କଳାର ଉନ୍ନତି ପାଇଁ, ଆମେ ତାଙ୍କୁ ସେ ପ୍ରକାର ସହଯୋଗ ଗାଁ ତରଫରୁ ମୁଁ ଘୋଷଣା କରୁଛି। କଳାକାର ଯେତେ କଳାକାର ବୋଲଗଡ଼ରେ ଅଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ଜାଣିଛି। ସେମାନେ ସମସ୍ତେ ମଧ୍ୟ ଏ ସୃଷ୍ଟି ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ସହଯୋଗ ଦେବେ।